ସାଧାରଣ ବଜେଟକୁ ନେଇ ବି କ'ଣ ରହିଛି ରାଜନୈତିକ ପ୍ରତିକ୍ରିୟା ସବୁ, ଆସନ୍ତୁ ଶୁଣିନେବା।
Really, this time budget, I should thank Honorable PM and Honorable Finance Minister of the Union, Madam Nirmala Sitharaman. This is very people-friendly budget in which people will get benefit from ମାନେ income tax slabs, the nutritional support in WCD sector, the cost norm in nutritional support भी enhance हुई है। इसमें आम बिल्कुल गरीब बच्चे भी इसमें बेनिफिटेड होंगे और जितना बजट उन लोगों ने टूरिज्म पे दिए हैं, जैसे tourism and employment led growth के लिए उन लोग 50 टूरिस्ट डेस्टिनेशन को सेंट्रल और स्टेट के कोलाबोरेशन से बढ़ावा दिया जाएगा। मुझे लगता है उड़ीसा इसमें ज़्यादा बढ़ावा में आएगा।
ବଜେଟ୍ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ବଜେଟ୍ ଏବଂ ଆମର ଅର୍ଥମନ୍ତ୍ରୀ ଯେଉଁଭଳି ଭାବରେ ବଜେଟ୍ ସ୍ଥାପନ କରିଛନ୍ତି, ତାହା ନିଶ୍ଚିତ ଭାବରେ ସାଧାରଣ ଲୋକ, ମିଡିଲ କ୍ଲାସ୍ ଲୋକଙ୍କ ପାଇଁ ବହୁ ଉପଯୋଗୀ ହେଇଛି। ଯେଉଁଭଳି ତାଙ୍କର ବଜେଟରେ ଏବେ 12 ଲକ୍ଷ ପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସର କୋହଳ କରାଗଲା, ଇଏ ମିଡିଲ କ୍ଲାସ୍ ଲୋକମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହେବ। ତେଣୁ ଏଇଟା ଜରୁରତ ଥିଲା ଏବଂ ଆବଶ୍ୟକତା ଥିଲା। ତେଣୁ ଇଏ ଯେଉଁ ପ୍ରକାର କରାହେଇଛି ଏବଂ ଏ ଚାଷୀ ଭାଇମାନଙ୍କ ପାଇଁ ମଧ୍ୟ, ଯେଉଁ ପ୍ରକାର ସବୁ ସ୍ତରର ଲୋକମାନଙ୍କ ପାଇଁ ଏ ବଜେଟ୍ ଅତ୍ୟନ୍ତ ଉପଯୋଗୀ ହେଇଛି। ଇଏ ନିଶ୍ଚିତ ଭାବରେ ବିକଶିତ ଭାରତ, ବିକଶିତ ଓଡ଼ିଶା ପାଇଁ ମଧ୍ୟ ଇଏ ଉପଯୋଗୀ ହେବ।
ବଜେଟଟା ଲୋକାଭିମୁଖୀ ବଜେଟ୍। ବଜେଟଟା ସାଧାରଣ ଲୋକ, ମଧ୍ୟବିତ୍ତ ଲୋକ, ସମସ୍ତଙ୍କ ପାଇଁ ସୁବିଧା ରହିଛି। ଆଉ ସବୁଥିରୁ ବଡ଼ ସୁବିଧା ଯେ ସହରୀ ବିକାଶ ପାଇଁ ଆଉ ଅନେକ ଗୁଡ଼ିଏ ସହରକୁ ନୂତନ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ମୁଁ ଭାବୁଛି ତାର ଭିତରେ ସମ୍ବଲପୁର ବି ଇନକ୍ଲୁଡ଼ ହେଇପାରେ। ଆଉ ସମ୍ବଲପୁର ଇନକ୍ଲୁଡ଼ ହେଲେ ସମ୍ବଲପୁର ଆଉ ସବୁ ମଧ୍ୟମ ଧରଣର ସହରମାନେ ବିକଶିତ ହେବ। ଆଉ ତାପରେ ବିମାନ ସେବା, ଅନେକଟା ନୂଆ ନୂଆ ବିମାନ ବନ୍ଦରକୁ ଖୋଲାଯିବ। ଏବଂ ସବୁଥିରୁ ବଡ଼ ଖୁସିର କଥା ଯେ ଇନକମ୍ ଟ୍ୟାକ୍ସକୁ ସେମାନେ 12 ଲକ୍ଷ ପର୍ଯ୍ୟନ୍ତ ଯେଉଁମାନେ ଇନକମ୍ ଥିବ, ତାଙ୍କର ଉପରେ ଇନକମ୍ ଟ୍ୟାକ୍ସ ଲାଗୁ ହେବନି।